ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ନିଗ୍ଧା ଗଳ୍ପିତାରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ମୋ ଝିଅ ବି ଆପଣମାନଙ୍କୁ ସମସ୍ତଙ୍କୁ ହାଇ କରିଦେବ। ଧନ, ଟାଟା କରିଦିଅ ସମସ୍ତଙ୍କୁ, ବାଏ ବାଏ କରିଦିଅ, ଟାଟା କରିଦିଅ, ହାଇ ହାଇ କରିଦିଅ। ହଁ, ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ କିଛି ବହୁତ ବଡ଼ କଥା ସେୟାର କରିବାକୁ ଚାହୁଁଛି, ଯେଉଁଟାକି ଆମ ପିଲାଦିନର କଥା। ଏମିତିକି ମାନେ ଅଛି, ପିଲାଦିନେ ଆମେ ବହୁତ ସାରା ଫ୍ରେଣ୍ଡସ୍ ମାନଙ୍କ ସହିତ ସାଙ୍ଗ ହେଇଥାଉ ସ୍କୁଲ ଟାଇମ୍ରେ, ମାନେ ପ୍ରାଇମେରୀ ସ୍କୁଲ ଟାଇମ୍ରେ କିଏ କିଏ ପଢ଼ିକି ସାଙ୍ଗ ହେଇଥାନ୍ତି, ତ କିଏ କେଉଁମାନେ ମାନେ ହାଇସ୍କୁଲରେ ବି ପଢ଼ିକି ସାଙ୍ଗ ହେଇଥାନ୍ତି। ତ ଏମିତି ବହୁତ ଫ୍ରେଣ୍ଡସ୍ ଅଛନ୍ତି। ସେମାନେ ମାନେ ମୋ ଝିଅ ମୋତେ ଦେଖିକି ମାନେ ଦେଖିପାରୁଥିବେ କେମିତି ସ୍ମାଇଲ୍ କରୁଛି। ସେ କ୍ୟାମେରାକୁ ଦେଖିଲେ ବହୁତ ଖୁସି ହୁଏ, ତ ସେଥିପାଇଁ ବହୁତ ସାରା ସ୍ମାଇଲ୍ କରେ ସେ। ଧନ, ଟିକେ ଟାଟା କରିଦିଅ ସମସ୍ତଙ୍କୁ, ଟିକେ ଟାଟା ତା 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 ନା ନମ କରିଦିଅ ସମସ୍ତଙ୍କୁ, ଟିକେ ନମ କରିଦିଅ, ନମ ନମ। ହଁ, ତ ମୁଁ କହୁଥିଲି ନା, ହଁ, ବହୁତ ସାରା ସାଙ୍ଗ ଥାଆନ୍ତି, ଯେମିତିକି ମାନେ କିଛି ମିଡ଼ିଲ୍ କ୍ଲାସ୍ ଥାଆନ୍ତି, ତ କିଛି ପୁରା ଗରିବ ଥାଆନ୍ତି, ଆଉ କିଛି ପୁରା ଧନୀ ଥାଆନ୍ତି। ଯେଉଁମାନେ ଧନୀ ଷ୍ଟାଟସ୍ର ଥାଆନ୍ତି, ସେମାନଙ୍କ ମାନେ ଭାଉ ଦେଖିବାକୁ ମାନେ ଅଲଗା ପ୍ରକାର। ଆପଣମାନେ ଭାବି ବି ପାରିବେନି ଏମିତିଆ ଭାଉ ଖାଆନ୍ତି ସେମାନେ। ମାନେ ସେମାନଙ୍କର ପଇସା ଅଛି ବୋଲି ସେମାନେ ଭାବନ୍ତି କ'ଣ ତାଙ୍କ ଉପରେ ଆକାଶରେ ଉଡ଼ୁଛନ୍ତି, ନା ତାଙ୍କର ଡେଣା ଅଛି, ନା ଆଉ କ'ଣ। କାହିଁ ଏମିତି ବହୁତ, ସମସ୍ତେ ନୁହନ୍ତି, କିଛି କିଛି ଜଣ ଥାଆନ୍ତି। କିନ୍ତୁ ବହୁତ ମାନେ ଝିଅମାନେ ଥାଆନ୍ତି ଯେଉଁମାନେ ଷ୍ଟାଇଲିଶ ମେଣ୍ଟେନ୍ କରନ୍ତି। ମାନେ ଗରିବ ଘର, ମିଡ଼ିଲ୍ କ୍ଲାସ୍ ଝିଅମାନଙ୍କ ତ ସାଙ୍ଗ ହିଁ ହେବେନି। ମାନେ ଆପଣମାନେ ବୁଝି ବି ପାରିବେନି, ସେମାନେ ଏତେ ବିହେଭିଅର୍ ଖରାପ ତାଙ୍କର ସବୁ ଥିବ। ମାନେ ଚାଲିକି ଯାଉଥିବେ, ପାଖରେ ଟିକେ ଦେଖିଲେ ଟିକେ ହାଏ କରିବେନି କି ଟିକେ ଆସିକି ସାଙ୍ଗରେ କଥା ହେବେନି। ଏମିତି ମାନେ ବହୁତ ଖରାପ ଲାଗେ ଏଗୁଡ଼ା। କାହିଁକି ନା ସ୍କୁଲ ଟାଇମ୍ରେ ଆମେ ଯେହେତୁ ସମସ୍ତେ ସାଙ୍ଗ ହେଇକି ପଢ଼ୁଥିଲୁ, ସେତେବେଳେ ମାନେ ଗୋଟେ ଆମର କିଛି ଏଜ୍ ତ ଯାହା ସମସ୍ତଙ୍କୁ ଏପଟ ସେପଟ ହେଇକି ଥିବ, କାହା କିଏ ଟିକେ ସାନ ଥିବ, କିଏ ଟିକେ ବଡ଼ ଥିବ। କିନ୍ତୁ ଯେଉଁମାନେ ସବୁ ଟିକେ ଷ୍ଟାଣ୍ଡାର୍ଡ଼ ବାଲା, ସେମାନେ ଟିକେ ହାଇ କ୍ଲାସ୍ ଷ୍ଟାଣ୍ଡାର୍ଡ଼ ମାନଙ୍କର ହିଁ ସାଙ୍ଗ ହେବେ, କିନ୍ତୁ ଗରିବ ଆଉ ମିଡ଼ିଲ୍ କ୍ଲାସ୍ ସାଙ୍ଗମାନଙ୍କରେ ଆଉ ହେବେନି। ତାପରେ ସରିଗଲା ଏତିକି, ମାନେ ସେମାନଙ୍କର ସ୍କୁଲ ଲାଇଫ୍ଟା ଏମିତି ରହିଲା। ତାପରେ ଯେତେବେଳେ ଆମେ ମାନେ ସ୍କୁଲ 10th pass କରିକି ଆମେ ଯେତେବେଳେ କଲେଜକୁ ଯାଉ, କିଏ କିଏ ଷ୍ଟ୍ରିମ୍ ସବୁ ଅଲଗା ଅଲଗା ପଢ଼ନ୍ତି। କେଉଁମାନଙ୍କର ଆର୍ଟ୍ସ ଥାଏ, କେଉଁମାନଙ୍କର ମାନେ କିଏ ସାଇନ୍ସ ନେଇଥାନ୍ତି, କିଏ କମର୍ସ ନେଇଥାନ୍ତି। ତ ଯେଉଁମାନେ ଆର୍ଟ୍ସ ନେଇଥାନ୍ତି, ସେମାନଙ୍କର ଟିକେ ମାନେ ମୋ ଜାଣିବାରେ ନୁହଁ, ଆର୍ଟ୍ସ ପିଲା ଟିକେ ପାଠ ଟିକେ କମ୍ ତାଙ୍କର ଥାଏ, ସେଥିପାଇଁ ସେମାନେ ବୋଧେ ଆର୍ଟ୍ସ ନିଅନ୍ତି। ଆଉ ଯେଉଁମାନେ ଅଧିକ ପାଠ ପଢ଼ିବାକୁ, ହାୟର ଷ୍ଟଡ଼ି କରିବାକୁ ଚାହାନ୍ତି, ସେମାନେ ସାଇନ୍ସ ପଢ଼ନ୍ତି। ହଁ, ଆର୍ଟ୍ସ ପଢ଼ିକି ବହୁତ ହାୟର ଷ୍ଟଡ଼ି କରୁଛନ୍ତି, କିନ୍ତୁ ସାଇନ୍ସଟା ଆଉ କମର୍ସଟା ଟିକେ ବେଶୀ କ୍ୟାରିୟର ପାଇଁ ମାନେ କାମ ଦିଏ, ବହୁତ ଲୋକ କୁହନ୍ତି। କିନ୍ତୁ ଏମିତି ହେଇଗଲା ପରେ ତାପରେ ଆମର କଲେଜ ସରିଗଲା, IA, BA, ପୁରା 5 ଇୟର୍ସ କଲେଜ ସରିଗଲା। ତାପରେ କଲେଜ ସରିଗଲା ପରେ ଆମେ କ'ଣ କରନ୍ତୁ ନା, ବହୁତ ପିଲା ଅଛନ୍ତି ପଢ଼ିବା ପାଇଁ ବାହାରକୁ ଯାଆନ୍ତି, ମାନେ ନିଜ ସିଟି ଛାଡ଼ିକି ଆଉ ଅଲଗା ସିଟି ଯାଆନ୍ତି। କିଏ ଆଉଟ୍ ଅଫ୍ ଓଡ଼ିଶା ଯାଆନ୍ତି, କିଏ ଆଉଟ୍ ଅଫ୍ ଇଣ୍ଡିଆ ବି ଯାଆନ୍ତି। ତ ସେମାନେ ହାଇ କ୍ଲାସ୍ ମାନେ higher class, higher education ପଢ଼ିକି ସେମାନେ ଯେତେବେଳେ ରିଟର୍ନ କରନ୍ତି ନିଜ ସିଟିକୁ, ସେମାନେ ତ ଭାବନ୍ତି ବାପରେ, ସେମାନଙ୍କର ଡେଣା ତ ନାହିଁ, ମାନେ ସେମାନେ ଗୋଟେ ଗୋଟେ ରାଜହଂସ, ହଂସ କହିବାକୁ ଗଲେ। ସେମାନେ ପୁରା ଉପରେ ଉଡ଼ିବେ ଆଉ ତାଙ୍କର ଅଲଗା ଲେବୁଲର ଷ୍ଟାଟସ୍ ଥାଏ। ମାନେ ଏମିତି ଆସିକି ମେଣ୍ଟେନ୍ କରିବେ ଆଉ ଏମିତି କଥାବାର୍ତ୍ତା କରି ଆପଣମାନଙ୍କ ସାଙ୍ଗରେ, ଆପଣ ଭାବିପାରିବେନି ଯେ ଇଏ ସେଇ ପିଲା ଯେଉଁ ପିଲା ସହିତ ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ଇଏ ସେଇ ପିଲା ଯାହା ସହିତ ମୁଁ ମାନେ ଏତେ ଦିନ ହେଲା ଗୋଟେ ଟଚ୍ରେ ଥିଲି। ଯାହା ବି ହଉ, ଯେତେ ସ୍କୁଲରେ ଥିଲା, ଯେତେବେଳେ ସେ ହାୟର ଏଜୁକେସନ୍ ପଢ଼ିକି ଯେତେବେଳେ ରିଟର୍ନ କରେ ତା ସିଟିକୁ, ସେତେବେଳେ ସେ ଭାବେ ମାନେ ମୁଁ ଏଇ ମାନେ ମୁଁ ରକ୍ତ ମାଂସ ମଣିଷ ନୁହଁ, ମୁଁ ପୁରା ରୋବୋଟ୍ ହେଇଗଲି। ତ ସେଥିପାଇଁ ସେମାନଙ୍କର ଭାଉ ଅଲଗା ପ୍ରକାର ଥାଏ। ଏମିତି ବହୁତ ସାରା ସାଙ୍ଗ ଅଛନ୍ତି। ମୋର ବି ଏମିତି ବହୁତ ସାଙ୍ଗ ଅଛନ୍ତି, କିନ୍ତୁ ମୁଁ କାହା ନାଁ ମେନସନ୍ କରିବାକୁ ଚାହୁଁନି। କିନ୍ତୁ ଏମିତି ଅଛନ୍ତି ବହୁତ ସାରା ସାଙ୍ଗ, ମାନେ ବହୁତ ଫୁଟାଣି ଦେଖାନ୍ତି। ମାନେ ତାଙ୍କୁ ଯଦି କିଛି ପଚାରିବୁ ସେଇ ବିଷୟରେ, ସେମାନେ ମାନେ ତାର ଉତ୍ତର ନ ଦେଇକି ଡାଇରେକ୍ଟ କେବେ ଗୁଗୁଲ୍ କରିଦେ, ଇଏ କରିଦେ, ମାନେ ମେଣ୍ଟେନ୍ କରି କଥାବାର୍ତ୍ତା କରିବେ। ମାନେ ବହୁତ ହି ମାନେ ଏତେ ଇଗୋ, ଏତେ ମାନେ ଗର୍ବ ସେମାନଙ୍କର ହେଇଯାଏ, ସେମାନେ ହାୟର ଷ୍ଟଡ଼ି କରନ୍ତି ବୋଲି ଆପଣ ଭାବିପାରିବେନି। ଏମିତି ଆପଣମାନଙ୍କର ବି ବହୁତ ସାରା ଫ୍ରେଣ୍ଡସ୍ ଥିବେ। ନିଜେ ଭାବନ୍ତୁ ଥରେ, କାହିଁକି ନା ଆମେ ସମସ୍ତେ, ଭଗବାନ ଆମ ସମସ୍ତଙ୍କୁ ଗୋଟିଏ ପ୍ରକାର ଜନ୍ମ ଦେଇଛି। ମାନେ ଆମ ସମସ୍ତଙ୍କର ହାତ, ଗୋଡ଼, ଆଖି ଦୁଇଟି, ନାକ, କାନ ସମସ୍ତଙ୍କର ସେମ୍, ଖାଲି ଏତିକି ବର୍ଣ୍ଣ ଅଲଗା ଦେଇ ସମସ୍ତଙ୍କୁ, କିଏ ଗୋରା, କିଏ କଳା, କିନ୍ତୁ ମଣିଷ ଜାତି ହିଁ ଏକ। ତ ସେମାନେ କ'ଣ କରନ୍ତି ନା, ଏମିତି ବହୁତ ସାଙ୍ଗସାଥି ଅଛନ୍ତି, ଆପଣମାନେ ଦେଖିପାରୁଥିବେ ଏମିତି ମାନେ କେମିତି ସେମାନଙ୍କୁ ଏମିତି ସେମିତି ସାଙ୍ଗ। ଆରେ, ମଣିଷ ଜନ୍ମ ପାଇଛ ତ ସମସ୍ତଙ୍କ ସହିତ ଭଲରେ ପେଶ ଆସ ନା, ମାନେ ସମସ୍ତଙ୍କ ସହିତ ଭଲରେ କଥାବାର୍ତ୍ତା କର। ଏମିତି କାହାକୁ ମାନେ ରାଗିକି ରୁଷିକି କାହା ଉପରେ ଇଗୋ ଦେଖେଇବା, ଗର୍ବ ଦେଖେଇବା, ଏଇଟା କ'ଣ ଭଲ କଥା କି? ଏଇଟା ବିଲକୁଲ ଭଲ କଥା ନୁହଁ। କାହିଁକି ନା ମଣିଷ ଜାତି ଯେହେତୁ ଏକ, ତ ସମସ୍ତଙ୍କୁ ଆମେ ସମାନ ଭାବେ ଦେଖିବା ଆଉ ସମସ୍ତଙ୍କ ସହିତ ଭଲରେ କଥାବାର୍ତ୍ତା ହେବା, ଭଲରେ ରହିବା, ଭଲରେ ଭଲ ମଣିଷ ହେବା। ଖାଲି ପାଠ ଗୋଟେ ପଢ଼ିଥିଲେ ଯେ ଗୋଟେ ଚରିତ୍ର ଆଉ ନିଜର ମାନେ ଭଲ ଗୁଣ ହେଇଯିବ, ସେଇଟା କଥା ନୁହେଁ। ଏମିତିରେ ମାନେ ଲୋକମାନଙ୍କ ସହିତ ଭଲରେ କଥାବାର୍ତ୍ତା ବି ଶିଖିବା ଦରକାର। ଆଉ ଯେଉଁମାନେ ହାୟର ଏଜୁକେସନ୍ ଛାଡ଼ିକି ଏବେ ସବୁ ଜବ୍ ବି କରିଗଲେଣି, ବହୁତ ଫ୍ରେଣ୍ଡସ୍ ଅଛନ୍ତି ମୋର କ'ଣ, ଆପଣମାନେ ସମସ୍ତଙ୍କର ଫ୍ରେଣ୍ଡସ୍ ଥିବେ, ଯେଉଁମାନେ ପ୍ରାଇଭେଟ୍ ସେକ୍ଟର ଛାଡ଼ିକି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବହୁତ ବଢ଼ିଆ ବଢ଼ିଆ ଜବ୍, ବହୁତ ଭଲ ଭଲ ପୋଜିସନ୍ରେ ଅଛନ୍ତି। ସେମାନଙ୍କ ପାଖରେ ଟାଇମ୍ ହୁଏତ ନଥାଏ, କାହିଁକିନା ସେମାନେ ଗୋଟେ କର୍ମକ୍ଷେତ୍ରରେ ଯେହେତୁ ଅଛନ୍ତି, ସେମାନେ ଟାଇମ୍ ଦେଇପାରନ୍ତିନି କାହା ସାଙ୍ଗରେ କଥା ହେବା ପାଇଁ। ବହୁତ ସାରା ଏମିତି ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ ଜବ୍ ରୁହନ୍ତି ବି, ହେଲେ ବି ତାଙ୍କ ସାଙ୍ଗମାନଙ୍କ ସହିତ କଥା ମନେ ପଡ଼େ, ସେ କେତେବେଳେ କେତେବେଳେ ବି ଫୋନ୍ କରନ୍ତି। କିନ୍ତୁ ଏମିତି ବି ବହୁତ ସାଙ୍ଗ ଅଛନ୍ତି, ଫୋନ୍ କରନ୍ତିନି, ଇଗ୍ନୋର କରନ୍ତି। ସେମାନେ ଇଏ କରନ୍ତି, ମାନେ ଆପଣ ବୁଝିପାରିବେନି, ସେମାନଙ୍କ ତାଉ ଗୋଟେ ଅଲଗା ପ୍ରକାର ଥାଏ। ଜବ୍ କରିଗଲେ, ଆରେ ଜବ୍ କଲ, ତମ ବୁଦ୍ଧି ବଳରେ କଲ। ସବୁ ଦେଖ, କୁହନ୍ତି ସବୁ କୁକୁର ଯଦି ପୁରୀ ଯିବେ ଅଭଡ଼ା ପତ୍ର ଚାଟିବା ପାଇଁ, ତ ପୁଣି ତ କିଏ ଅଲଗା ଅଲଗା ଜାଗାରେ ରହିବେ ଅଇଁଠା ପତ୍ର ଚାଟିବା ପାଇଁ ନାହିଁ। ସେଥିପାଇଁ କିଛି ଲୋକ ଚାକିରି କଲେ, ଆଉ କିଛି ଲୋକ ଜଳଖିଆ ଦୋକାନ ଦେବେ, ଯେମିତି ସେ ଚାକିରି ଆସିକି ସେ ଜଳଖିଆ ଦୋକାନରେ ଖାଇବେ। ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହୁଛି। ଧନ, ତୁ ଏତେ ଦୁଷ୍ଟ ହନି, ଦେଖିଲୁ। ଧନ, ଟାଟା କରିଦିଅ ସମସ୍ତଙ୍କୁ ଟିକେ। ଧନ, ଧନ, ଆମର ଟିକେ ମୁଣ୍ଡ ଦେଖେଇଦେବ। ମୁଣ୍ଡ, ତ ମୁଣ୍ଡ କୋଉଠି ମାଡ଼ ହେଇଥିଲା ଟିକେ ଦେଖେଇଦେଲେ ସମସ୍ତଙ୍କୁ। ତ ମୁଣ୍ଡ କୋଉଠି ମାଡ଼ ହେଇଥିଲା? ମୁଣ୍ଡ କୋଉଠି ମାଡ଼ ହେଇଥିଲା? ମୁଣ୍ଡ ଏଇଠି ମାଡ଼ ହେଇଥିଲା। ଆଉ ତମ ଆଖି ମିଟି ମିଟି କରିଦିଅ ଟିକେ। ଆଖି ମିଟି ମିଟି, ଆଖି ମିଟି ମିଟି କରିଦିଅ, ଆଖି ମିଟି ମିଟି। ଆଉ ଟିକେ ହୁଳହୁଳି ପକେଇଦିଅ, ହୁଳହୁଳି ପକେଇଦିଅ। ଆଉ ଟିକେ ଟାକରା ଫାଟିଦିଅ। ଧନ, ଟିକେ ତାଳି ବଜେଇ ଦିଅ, ତାଳି ବଜେଇ ଦିଅ। ନହେଲେ ଟୁକ୍ ମୁସି କରିଦିଅ, ଟୁକ୍ ମୁସି। ହଁ, ତମେ ସବୁ ଜାଣିଗଲଣି। ମୋର ମାନେ ଝିଅ ଏବେ ଜଷ୍ଟ 1 ଇୟର୍ 4 ମନ୍ଥର ହେଇଛି। ଅଳ୍ପ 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 କଥା କହିବା ଶିଖିନି, କିନ୍ତୁ ତାକୁ ମୁଁ କିଛି କଥା ଶିଖେଇଛି। ତ ଏମିତି ସେ କିଛି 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 ମୋଠୁ ଶିଖିକି ଏମିତି ଶିଖି ଯାଇଛି। ତ ହଁ, ଆପଣମାନେ ଦେଖନ୍ତୁ, ଏମିତି ବହୁତ ସାରା ଫ୍ରେଣ୍ଡସ୍ ଥିବେ, ଆଉ ସେମାନଙ୍କ ସହିତ ମିଶିବା ମୋ ଜାଣିବାରେ ବିଲକୁଲ ବି ଠିକ୍ ନୁହଁ। କାହିଁକିନା ଯେଉଁମାନେ ଏତେ ଇଗୋ ମେଣ୍ଟେନ୍ କରନ୍ତି, ଯେଉଁମାନେ ଗର୍ବ ଫିଲ୍ କରନ୍ତି, ମୋର ଏତେ ଧନ ପଇସା ଅଛି, ଧନ ସମ୍ପତ୍ତି ଅଛି, ମୁଁ ଗୋଟେ ଭଲ ପୋଜିସନ୍ ଅଛି, ତ ମୁଁ କାହିଁକି ଛୋଟ ଲେବୁଲର ପିଲାଙ୍କ ସାଙ୍ଗ ହେବି? ତ ଏମିତି ମୋ ଜାଣିବାରେ ବିଲକୁଲ ବି ହେବ, ସେ ପିଲାଙ୍କ ସହିତ ଦୂରେଇକି ନିଜେ ହିଁ ରହିଯିବା ଭଲ। ସେମାନେ କ'ଣ ଦୂର ଅଛନ୍ତି, ତାଙ୍କୁ ଆମେ ଏଇଠି ଦୂର ନମସ୍କାର କରିକି ସେମାନଙ୍କୁ ଦୂରେଇ ଦେବା କଥା। କାହିଁକିନା ଏଭଳିଆ ପିଲାଙ୍କ ସହିତ ରହିଲେ ନିଜର ହିଁ ଗୋଟେ ପ୍ରେଷ୍ଟିଜ୍ ଲିକ୍ ହୁଏ। କାହିଁକିନା ସେମାନେ ତ ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେବେନି ହିଁ, ତ ଆପଣଙ୍କର ସେଠି କିଛି ରହିକି ଭ୍ୟାଲୁ ହିଁ ନାହିଁ। ତ ସେଥିପାଇଁ ସେମାନଙ୍କ ସହିତ ସାଙ୍ଗ ହିଁ ହେବେନି ଜମା। ତ ସେମିତି ସାଙ୍ଗମାନଙ୍କଠୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ଆଉ ହଁ, ସବୁବେଳେ ଚାହାନ୍ତୁ ଯେତେ ଗରିବ ଆଉ ଯେତେ ମିଡ଼ିଲ୍ କ୍ଲାସ୍ ମାନଙ୍କ ସହିତ ହିଁ ସାଙ୍ଗ ହେବେ, କାହିଁକି ନା ସେମାନେ ହିଁ ସବୁବେଳେ ଦୁଃଖ କଷ୍ଟ କ'ଣ ଜାଣିଥାନ୍ତି, ସେମାନେ ହିଁ କଷ୍ଟ କ'ଣ ଜାଣିଥାନ୍ତି। ମଣିଷ ହେବାର ଗୋଟେ ତାଙ୍କ ପାଖରୁ କିଛି ଶିଖିବା କଥା ଆମେ। କାହିଁକିନା ସେମାନେ ଗରିବ ହେଲେ ବି ତାଙ୍କର ଗୋଟେ ମାନ ସମ୍ମାନ ଇଜ୍ଜତ ଥାଏ। କାହିଁକିନା ସେମାନେ କାହା ସହିତ ମିସବିହେଭ୍ କରନ୍ତିନି, କାହା ସହିତ ଖରାପ ବ୍ୟବହାର କରନ୍ତିନି, କାହା ସହିତ ଏତେ ମାନେ ରୁଡ଼ଲି ବିହେଭ୍ କରନ୍ତିନି ଯେ ମାନେ ଜଣଙ୍କୁ ଅନ୍ୟକୁ କଷ୍ଟ ହେବ। ତ ସେମାନେ ଗରିବରେ ରୁହନ୍ତି ସତ, କମ୍ ଖାଉଥାନ୍ତି ସତ, କମ୍ ଲଗାଉଥାନ୍ତି ସତ, କିନ୍ତୁ ସେମାନଙ୍କ ପାଖରେ ଗୋଟେ ମଣିଷ ଅଛି, ମଣିଷ ପଣିଆ ଅଛି। ତ ସେଥିପାଇଁ ଆପଣମାନେ କେଉଁମାନଙ୍କ ସହିତ ବେଶୀ ଭଲ ଫ୍ରେଣ୍ଡସ୍ ହେବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଆଉ ମୁଁ ଭିଡ଼ିଓଟାକୁ ବେଶୀ ଲଙ୍ଗ୍ କରିବାକୁ ଚାହୁଁନି, ତ ଏଇଠି ମୁଁ ମାନେ ଭିଡ଼ିଓଟାକୁ ଷ୍ଟପ୍ କରୁଛି। ତ ଆପଣମାନେ ମୋ କଥାଟି ଆପଣମାନଙ୍କୁ କେତେ ଦୂର ଠିକ୍ ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ହଁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୋ ଝିଅକୁ ସମସ୍ତେ ଆଶୀର୍ବାଦ କରିବେ। ଯେଉଁମାନେ ବଡ଼ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ମୋ ଝିଅକୁ ଆଶୀର୍ବାଦ କରିବେ। ଆଉ ଯେଉଁମାନେ ମୋ ସାନ ସାନ ମୋ ସାଙ୍ଗରେ ଯେଉଁମାନେ ଦେଖୁଛନ୍ତି, ସେ ମୋ ଝିଅକୁ ମାନେ ବ୍ଲେସିଂ ଦେବେ। ଆଉ ଯେଉଁମାନେ ମାନେ ଖୁସି ମାନେ ଭଲ ପାଇବା ଦେବେ, ହେଲା। ତ ଧନ, ଏବେ ସମସ୍ତଙ୍କୁ ଟିକେ ଟାଟା କରିଦିଅ। ଟାଟା, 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 ବାଏ।